ଶ୍ରୀକ୍ଷେତ୍ର ପୁରୀ ରାଜ୍ୟର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ସମ୍ପନ୍ନ ହୋଇଛି। 108 ଗରା ଜଳରେ ସ୍ନାନ କରିଛନ୍ତି ଶ୍ରୀଜୀଉ। ସ୍ୱଳ୍ପ ସଂଖ୍ୟକ ସେବାୟତରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ନୀତିକାନ୍ତି ଶେଷ ହେବା ପରେ ଗଜାନନ ବେଶରେ ଦର୍ଶନ ଦେଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। କାଲିଠୁ ଆରମ୍ଭ ହେଉଛି 15 ଦିନିଆ ଅଣସର ନୀତି।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାରେ ବିନା ଭକ୍ତରେ ହୋଇଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ସୁଦର୍ଶନ ବଡ଼ ଦେଉଳରୁ ସ୍ନାନ ମଣ୍ଡପରେ ବିଜେ ହୋଇ 108 ଲେଖାଏଁ ସୁବାସିତ ଜଳରେ ସ୍ନାନ କରିଛନ୍ତି। ସ୍ନାନ ପରେ ଶ୍ରୀବିଗ୍ରହମାନେ ଗଜାନନ ବେଶରେ ଦର୍ଶନ ଦେଇଛନ୍ତି। ରାତିରେ ପ୍ରଭୁ ଅଣସର ଘରକୁ ଯିବାର କାର୍ଯ୍ୟକ୍ରମ ରହିଛି। ମନ୍ଦିର ପରିସରରେ ସାଧାରଣ ଲୋକଙ୍କ ଭିଡ଼କୁ ନଜରରେ ରଖି 144 ଧାରା ଲାଗୁ କରାଯାଇଛି।
ବଡ଼ ଦୁର୍ଭାଗ୍ୟର ବିଷୟ, ଚଳିତ ବର୍ଷ କରୋନା ପାଇଁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଭକ୍ତ ଶୂନ୍ୟରେ ହେଉଛି ମହାପ୍ରଭୁଙ୍କ ଦର୍ଶନ, ପୂଜା ହେଉଛି। ଯାହା ବି ହଉ, ଭକ୍ତ ଥାଉ ନଥାଉ, କିନ୍ତୁ ମହାପ୍ରଭୁଙ୍କ ନୀତି ହେଇପାରୁଛି, ଏଇଟା ହେଉଛି ବହୁତ ବଡ଼ ଜିନିଷ।
2 ପ୍ଲାଟୁନ୍ ଫୋର୍ସ, 26 ଜଣ ଅଫିସର, 2 ଜଣ ଡିଏସ୍ପି ଏବଂ 2 ଜଣ ଇନ୍ସପେକ୍ଟର ଏବଂ ଏସ୍ପି ମହୋଦୟଙ୍କ ତଥା ମାନେ ଡାଇରେକ୍ଟ ସୁପରଭିଜନରେ ଆମର ଏ ଆଇନ ଯେଉଁ ଲ ଆଣ୍ଡ ଅର୍ଡ଼ର ବନ୍ଦୋବସ୍ତ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର କାର୍ଯ୍ୟ ଚାଲିଛି।
ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ସମ୍ପନ୍ନ ହୋଇଛି। ନିର୍ଦ୍ଧାରିତ ସମୟ ଅନୁସାରେ ସକାଳ 6ଟାରେ ତିନି ଦିଅଙ୍କୁ ସ୍ନାନ ମଣ୍ଡପରେ ବିଜେ କରାଯାଇଥିଲା। ପରେ ଜୟମଙ୍ଗଳ ଆଳତୀ, ନୀତି ସ୍ନାନ, ବଲ୍ଲଭ ମଣୋହି ଓ ମଙ୍ଗଳାର୍ପଣ କରାଯାଇଥିଲା। ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କୁ ଗଜବେଶରେ ସଜ୍ଜିତ କରିଥିଲେ ସେବାୟତ। ମନ୍ଦିର ଚାରିପାଖ ଓ ରଥଦାଣ୍ଡରେ 144 ଧାରା ଜାରି ଥିବାରୁ ଶ୍ରୀଜୀଉଙ୍କ ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ।
ବର୍ତ୍ତମାନ କୋଭିଡ ଲାଇନ୍ ଭିତରେ 144 ଜାରି ହେଇଥିବାରୁ ଏଠି ଭକ୍ତମାନେ କେହି ନାହାନ୍ତି। ପୋଲିସ ପ୍ରଶାସନ ଚଉହଜାଙ୍କ ଜଗି ରହିଛନ୍ତି। ତେଣୁ ସରକାରଙ୍କ ନିୟମ ଅନୁସାରେ ଏଠି କାର୍ଯ୍ୟକ୍ରମ ସବୁ ଚାଲିଛି। ଏପର୍ଯ୍ୟନ୍ତ କିଛି ବାଧା ସୃଷ୍ଟି ହୋଇନାହିଁ।
ତାଙ୍କ ପାଦ ତଳେ ଆମେ ତାଙ୍କୁ ଆଲିଙ୍ଗନ କରିକି କେମିତି ତାଙ୍କୁ ଦର୍ଶନ କରୁ। ତାଙ୍କର ଯେତେକ ପରିବାର ମଧ୍ୟରେ ଯେତେକ ଦୁଃଖ ଥାଏ, ସବୁ ଗୋଟେ ଦିନରେ ଆମେ ତାଙ୍କୁ କହୁ। କିନ୍ତୁ ଆଜି ଏଇ ଦୁଃଖ ଲାଗୁଛି, କିଛି ବି ଆମେ ତାଙ୍କୁ ଧରିପାରୁନୁ କି କିଛି କହିପାରୁନୁ। ଏଇଟା ଆମର ବହୁତ ଦୁଃଖ।
ଏପଟେ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିର ଜଗନ୍ନାଥ ମନ୍ଦିର ପରିସରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ନୀତି ସମ୍ପନ୍ନ ହୋଇଛି। ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର ଓ ସୁଭଦ୍ରା ସ୍ନାନ ମଣ୍ଡପରେ ବିଜେ କରିବା ପରେ ଜଗନ୍ନାଥ ବିଜେ କରିଥିଲେ। ରୀତିନୀତି ଅନୁଯାୟୀ ଆଳତୀ ହେବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 108 କଳସ ଜଳରେ ସ୍ନାନ କରାଯାଇ ଗଜବେଶରେ ସଜ୍ଜିତ କରାଯାଇଥିଲା। ସେହିପରି ଶାବର ଶ୍ରୀକ୍ଷେତ୍ରରେ ହାତଗଣତି ପୂଜକଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଛି ଦେବସ୍ନାନ ପୂର୍ଣ୍ଣିମା। ଏହାପରେ ତିନି ଠାକୁର ଅଣସର ପିଣ୍ଡିକୁ ଚାଲିଯାଇଛନ୍ତି। ଅତ୍ୟଧିକ ସ୍ନାନ ଯୋଗୁଁ 15 ଦିନ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହିବେ ମହାପ୍ରଭୁ।
ହାଇକୋର୍ଟ ମଧ୍ୟ ନିରାଶ କରିଛନ୍ତି। ଆଉ ବର୍ତ୍ତମାନ ଖବର ଅପଡ଼େଟ୍ ଅଛି କି ଅନ୍ୟ ମାନେ ଯେଉଁମାନେ PIL file କରିଥିଲେ ହାଇକୋର୍ଟରେ, ସେମାନେ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ସେମାନେ ସୁପ୍ରିମକୋର୍ଟରେ PIL file କରିବେ। ଆଶା କରୁଛୁ ଯେ ଜଗନ୍ନାଥଙ୍କର ରଥ ସୁଚାରୁ ରୂପରେ ଆଉ କୋଭିଡ଼ କଟକଣା ମାନି ସବୁ ଜାଗାରେ ଗଡ଼ିବ ବୋଲି।
ଚେଷ୍ଟା କରୁଛୁ ଯେମିତି ରଥଟା ଯଦି ସରକାର ଅନୁମତି ଦେବେ ଆମେ ଟାଣି ନେବୁ, ଆଉ ଯଦି ନ ଟାଣିବାକୁ ଅନୁମତି ନ ଦେବେ ତାହେଲେ ଯେଉଁ ଜାଗାରେ ଆମର ରଥ ଗଡ଼ିକି ଯାଇକି ରହିଥାନ୍ତା ମନ୍ଦିର ପରିସର ଭିତରେ ହିଁ ଆମର ଗୁଣ୍ଡିଚା ଘର ହେଇଛି ଗତ ବର୍ଷ ଭଳିଆ। ମୁଁ ଭାବୁଛି ଗତ ବର୍ଷ ଭଳିଆ କଲେ ଆମେ କୋଭିଡ଼ କଟକଣାର କୌଣସି ଗାଇଡ଼ଲାଇନ୍ ଭାଙ୍ଗିବୁ ନାହିଁ, ସେ ଅନୁସାରେ କରିବାକୁ ଚେଷ୍ଟା କରୁଛୁ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରାକୁ ବାରଣ କରାଯାଇଛି। ତେଣୁ ଘୋଷଯାତ୍ରାର ସବୁ ନୀତିକାନ୍ତି ମନ୍ଦିର ଭିତରେ କରାଯିବାକୁ ନିଷ୍ପତ୍ତି ହୋଇଛି। ବାରିପଦାରୁ ଅଭିଜିତ ମହାନ୍ତି, କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ନୀଳଗିରିରୁ ବ୍ରଜକିଶୋର ପାଣି ଓ କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।